Hello friends, welcome my channel Bandita DL blog. ଆପଣ ସମସ୍ତଙ୍କୁ ଗଜଲକ୍ଷ୍ମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପ୍ରଥମ କିରି ଆମର ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ତ ଆଜି ପ୍ରଥମ ରାତି। ତ ପ୍ରଥମ ରାତି ମାନେ ଠାକୁର ପୂଜା, ମା ପୂଜା ପାଇନାହାନ୍ତି, ପୂଜାର ଆରମ୍ଭ ହେଉଛି। ତ ମୁଁ ମାର୍କେଟ ଆସିଥିଲି। ମାର୍କେଟରେ କିଣାକିଣି କରିବା ସହିତ ମାଆଙ୍କୁ ବି ଟିକେ ଟିକେ ଦର୍ଶନ କରିଛି, ଆପଣମାନଙ୍କୁ ସହିତ ସେୟାର କରୁଛି। କିଛି କିଛି ଝଲକ ମୁଁ ଉଠେଇଛି। ତ ବର୍ଷା ହେଲା, ଅଳ୍ପ ଟିକେ ବୁଲାବୁଲି କରିକିରି ପଳେଇ ଆସିଛୁ, କାରଣ ମାଆଙ୍କର ମୁହଁ ବି ଖୋଲା ହେଇନଥିଲା। ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଖୋଲା ହେଇଥିଲା, ତ ସେତିକି ଦେଖିକିରି ଆସିଛୁ। ତ ଆମେ ପ୍ରଥମେ ବିଶାଲରେ ପଶିଥିଲୁ। ବିଶାଲରେ କିଛି ଜିନିଷ କିଣାକିଣି କରିକିରି ମାଆଙ୍କ ଦର୍ଶନ କରିକିରି ଆସିଲୁ। ଆଉ କିଛି କିଛି ଝଲକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ମାଆଙ୍କର ଆଗମନ ହେଉଛି। ତ କାଲିକି ପୁଣି ଦର୍ଶନ କରିବାକୁ ଗଲେ ଭଲକିରି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ପ୍ରଥମ ରାତିରେ ପୂଜା ପାଉଛନ୍ତି, ଯେଉଁ ପୂଜା ହେବାକୁ ରହିଛନ୍ତି ମା, ତ ସବୁ ଯୋଗାଡ଼ ଯନ୍ତ୍ର ହେଇଛି। ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Thank you. ମାଆଙ୍କର ପୂଜା ପାଇବାର ପୂର୍ବ ପ୍ରସ୍ତୁତି ଚାଲିଛି। ଏ ହେଉଛି ସଦ୍ଭାବନା କ୍ଲବର ପେଣ୍ଡାଲ, ବହୁତ ବଢ଼ିଆ କରି ହେଇଛି। ମାଆଙ୍କର ସାଜସଜା ଚାଲିଛି ପୂଜା ହେବା ପାଇଁକି। ପିଲାମାନେ ତୟାର ହେଉଛନ୍ତି। ଏ ହେଉଛି ଦୁରିଆ ପାଖ ଗେଟ୍ ହେଇଛି। ତ ଲାଇଟ୍ ଡେକୋରେସନ୍ ବି ସବୁ ଠିକ୍ ହେଇନି, ଅଳ୍ପ ଅଳ୍ପ ହେଇଛି। ତ କାଲିକି ଫୁଲ୍ ଲାଇଟ୍ ଡେକୋରେସନ୍ ହେଇଯାଇଥିବ, ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଝଲକ ଦେଖନ୍ତୁ, ମାଆର ଆଗମନର ଝଲକ।
ବେବି ଝିଅ ବସିଛି।
ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।
ଦେଖାଉନି, ସେ ଲାଇଟ୍ ଜମା ଦେଖାଯାଉନଥିଲା। ହଁ, ଚାଲ। କୋଉଠି? ସେପଟୁ ଭିତରକୁ ପଶିଲେ ଯାଇକି ଭିତରେ ଦେଖିବ।
ରଖ। ହଁ, ମାର୍କେଟ ଆସିଥିଲେ ଆଉ ବୁଲି ଦେଇକି ଯିବା ଆଉ। ବଢ଼ିଆ ହେଇଛନ୍ତି ବରାହ ଲକ୍ଷ୍ମୀ। ବଢ଼ିଆ ହଜାର କଣ ସଜା ହେଇଛି ଏଠି, ବଢ଼ିଆ ହଜାର ସଜା ହେଇଛି। ଇଲୋ, ପଇଲେ ପଇଲେ।